ଆଜି ହେଉଛି ମାଙ୍କ ଦେଶୀ ବେହେରା ସାହିରେ ବିଜେ କରିବାର ଅଷ୍ଟମ ଦିବସ। ପ୍ରତିଦିନ ଭଳି ଆଜି ମଧ୍ୟ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା ସମାପନ ହେବା ପରେ ସହସ୍ରାଧିକ ଭକ୍ତଙ୍କୁ ନେଇ ମା ବୁଢ଼ୀ ସାନ୍ତାଣୀଙ୍କ ଘଟ ବାହାରି ପଡ଼େ ନଗର ପରିକ୍ରମାରେ। କରୋନା ଯୋଗୁଁ ଅଟକି ରହିଥିବା ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ବ୍ୟାକୁଳିତ ମନ ମଧ୍ୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମାଙ୍କ ନିକଟରେ ଉପସ୍ଥିତ ଭକ୍ତମାନଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ସମସ୍ତ ଭକ୍ତ ଆଶୀର୍ବାଦ ଭିକ୍ଷା ସହିତ ଦୀପ ପ୍ରଜ୍ୱଳନ କରି ନିଜର ସମସ୍ତ ଦୁଃଖ ଏବଂ ବେଦନାକୁ ମାଙ୍କ ନିକଟରେ ସମର୍ପି ଦେବା ସହିତ ଜଗତ କଲ୍ୟାଣ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇପଡ଼ିଛନ୍ତି। ମାଙ୍କ ଯାତ୍ରା ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଲାଗି ରହିବା ସହିତ ଆଉ କିଛି ଦିନର ବ୍ୟବଧାନ ପରେ ସୁସଜ୍ଜିତ ଆକର୍ଷଣୀୟ ମେଢ଼ଗୁଡ଼ିକ ବାହାରିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିବ ସାରା ସହର। ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣରେ ରଖିବା ପାଇଁ ଏବେଠାରୁ ପୋଲିସ ପ୍ରଶାସନ ତତ୍ପର ହୋଇ ଉଠିଲେଣି। କହିବାକୁ ଗଲେ ମାଙ୍କ ନିକଟରେ ଧନୀ, ଗରିବ, କୋଟିପତି, ଭିକାରୀ, ଚାକିରି, ବେକାରୀ ସମସ୍ତେ ସମାନ ହୋଇଥିବାରୁ ସମସ୍ତଙ୍କ ମନରେ ସହଯୋଗ ମନୋବୃତ୍ତି ଏବଂ ଭାଇଚାରା ଭାବନା ଜାଗ୍ରତ ହୋଇଥାଏ। ସମସ୍ତଙ୍କ ମନରେ କିଛି ନା କିଛି ଭୟ ବି ଲୁଚି ରହିଥାଏ ଯେ ମା ଜଗତଜନନୀ ହେଉଛନ୍ତି ସତ୍ୟର ପ୍ରତୀକ, ଅନ୍ୟାୟର ବିରୋଧୀ। ତେଣୁ ମାଙ୍କ ନିକଟରେ ଯଦି କିଛି ଭୁଲ ହୁଏ, ସ୍ୱୟଂ ମା ନିଜେ ଧରା ପକାଇ ଦେବା ସହିତ ଆଖି ଦୃଶ୍ୟା ଦଣ୍ଡପ୍ରାପ୍ତି ମଧ୍ୟ କରିଥାନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ ଚିନ୍ତାଧାରା ନେଇ ସମସ୍ତେ ନିଜ ନିଜକୁ ମାଙ୍କ ନିକଟରେ ସମର୍ପଣ କରି ଆଧ୍ୟାତ୍ମିକ ଭାବନାରେ ଭାବ ବିହ୍ୱଳିତ ହୋଇ ପଡ଼ିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 News.
3 ବର୍ଷ ହେଲା ଯାତ୍ରା କିଛି ଦେଖିପାରିନଥିଲୁ। ଏଇ ବର୍ଷ ଯାତ୍ରା ହେଲା, ମାଆଙ୍କ ଦର୍ଶନ ଆମ ପାଇଁ ଆମେ ଆସିଥିଲୁ। ଭଲରେ ଭଲରେ ମାଆଙ୍କ ଦର୍ଶନ ମଧ୍ୟ ହେଇଗଲା ଏତେ ଭିଡ଼ରେ ବି। ତାପରେ ଆମେ ଫାଇନାଲି ମାଆଙ୍କ ଦର୍ଶନ କରିପାରିଲୁ। ଆମେ ସମସ୍ତେ ବହୁତ ଖୁସି। ଆମ ପରିବାର, ଆମର ସମାଜ, ସଂସ୍କୃତି ସବୁକିଛି ମାଆଙ୍କ କୃପାରୁ ଆଗକୁ ବି ସମସ୍ତେ ଭଲରେ ଅଛି, ଆଗକୁ ବି ଭଲରେ ରହିବ। ଆଉ ମହାମାରୀ ଉପରେ ଯାହା ବି ମହାମାରୀରେ ଯେଉଁ କୌଣସି ବି ହେଉଥିଲା ଅସୁବିଧା ସବୁ, ସେଇଥିରୁ ଆଉ କିଛି ସେଥିରୁ ବଞ୍ଚିତ ହେବୁ। ମା ସେଥିରୁ କୃପା କରିବେ, ସେଥିପାଇଁ।
କାହିଁକି ଆସିଥିଲେ? ଦର୍ଶନ କଲେ? ମାଙ୍କୁ କ'ଣ ସବୁ ପ୍ରାର୍ଥନା କ'ଣ ସବୁ କଲେ?
ପରିବାର ଆମର ଟିକେ ଭଲ ରହୁ, ସଂସାର ହେଲେ ମଧ୍ୟ ଭଲ।
କେତେବେଳେ ଆସିଲେ? ଲମ୍ବା ଲାଇନ୍ରେ ଥିଲେ?
ସୁଧୀର ବେହେରା, ସରସ୍ୱତୀ ନଗର, ବାଟି, ବ୍ରହ୍ମପୁର। ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ସାନ୍ତାଣୀ ଠାକୁରାଣୀ ଯାତ୍ରା 2 ବର୍ଷ ହେଲା ହେଇନଥିଲା କରୋନା ପାଇଁ। ବର୍ତ୍ତମାନ 7-8 ଦିନ ଠାକୁରାଣୀ ଯାତ୍ରା ଚାଲିଛି। ମାଆଙ୍କର ସମସ୍ତ ପ୍ରତି ଆଶୀର୍ବାଦ ଓ ମାଆଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ, ଆମ ସମସ୍ତଙ୍କର କର୍ତ୍ତବ୍ୟ କରି ମହାପ୍ରଭୁଙ୍କର କେମିତି ଉତ୍ତରାର୍ଥର କାମନା କରି ଭଲରେ ସମାପନ ହେବ, ଏହା ହିଁ ଭକ୍ତଙ୍କର ଆବେଗ। ଆଉ ସମସ୍ତେ ଖୁସି ଅଛନ୍ତି। ଏ ବର୍ଷର ଠାକୁର ଯାତ୍ରାରେ ମାଆଙ୍କ ଆସିବା ପରେ ଚାହିଁ ବସିଥିଲେ, ବର୍ତ୍ତମାନ ସମସ୍ତେ ଖୁସି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଜଗଜ୍ଜନନୀ ବା ଜଗତର ମଙ୍ଗଳକାରିଣୀ ବୁଢ଼ୀ ଠାକୁରାଣୀଙ୍କର ଆଜି ଯାତ୍ରାର, ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଅଷ୍ଟମ ଦିନ। ଅଷ୍ଟମ ଦିନରେ ଆମେ ଦେଖିଲେ ମାଙ୍କର ଯେଉଁ ଘଟ ଅଛି, ଘଟ ପାଖରେ ଆମେ ଆସିକି ବସିଥିଲେ ବା ଅସ୍ଥାୟୀ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖରେ ଆସିକି ପହଞ୍ଚିବା ପୂର୍ବରୁ ଆମେ ଦେଖିଲେ ଯେ ମାଙ୍କର ଘଟ ନଗର ପରିକ୍ରମା କରୁଛନ୍ତି ଏବଂ ତା ସହିତ ଭିନ୍ନ ଭିନ୍ନ ମାନସିକ ଯେଉଁ ବେଶ ଧରୁଛନ୍ତି, ସେ ବେଶଧାରୀମାନଙ୍କର ଏଠି ଲମ୍ବା ଲାଇନ୍ ଲାଗିଛି। ମାଙ୍କୁ ଯେପରି ପାଛୋଟି ନେବେ, ମାଙ୍କର ପାଦ ଯେମିତି ଧୋଇବେ, ସେମିତି ପାଇଁ ଆପଣ ଦେଖିବେ ଲୋକମାନଙ୍କର ଢାଳରେ ପାଣି ବା ଫୁଲ ଧରିକି ଚାଲୁଛନ୍ତି। ଏବଂ ବିଶ୍ୱ ପ୍ରସିଦ୍ଧ ନୁହେଁ, ଗଞ୍ଜାମର ଐତିହ୍ୟ, କଳା, ପରମ୍ପରାକୁ ନେଇକି ଗଞ୍ଜାମ ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇପାରିଛି। ଆପଣ ଦେଖିବେ, ବିଗତ କିଛି ଦିନରେ ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା ଏବଂ ତା ସହିତ ଏବେ ଆରମ୍ଭ ହୋଇଛି। ବ୍ରହ୍ମପୁର ନୁହେଁ ତ ଅନ୍ତତଃ ଓଡ଼ିଶା କହିବା ଅପକ୍ଷ ହେବ, ତା ସହିତ ଭାରତବର୍ଷରେ ଏହା ଏକ ପ୍ରସିଦ୍ଧ ଯାତ୍ରା ହେଉଛି ବୁଢ଼ୀ ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସ, the Republic of Odisha.